ଅଧିଆ ବଢ଼ିଗଲା ପାର୍କିଂ ଫି। ରଜରେ ଗାଡ଼ି ରଖି ଗାଁକୁ ଯାଇଥିଲେ, ଆଉ ଫେରିବା ପରେ ପାର୍କିଂ ଫି ବିଲ୍ ଦେଖି ମୁଣ୍ଡରେ ହାତ ଦେଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନରେ। ପୂର୍ବରୁ ବାଇକ୍ ପାର୍କିଂ ଫି 12 ଟଙ୍କା ଥିବାବେଳେ ଏବେ 94 ଟଙ୍କା ହୋଇଯାଇଛି। ସେହିପରି କାର୍ ପାର୍କିଂ ଫି ବଢ଼ି 142 ଟଙ୍କା ହୋଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସାଧାରଣ ଜନତା। ତେବେ ଏନେଇ ପାର୍କିଂ ଟେଣ୍ଡର ଦାୟିତ୍ୱରେ ଥିବା ଅଧିକାରୀ କି ରେଲୱେର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ରଞ୍ଜନ ବେହେରା। ସରୋଜ, ଆପଣଙ୍କଠାରୁ ସବିଶେଷ ସୂଚନା ଜାଣିବା ପାଇଁ ଚାହିଁବି, ହଠାତ୍ ରାତି ଅଧିଆ କିଭଳି ଭାବରେ ପାର୍କିଂ ଫି ବଢ଼ିଗଲା ଏବଂ ଏ ପାର୍କିଂ ଫି କିଏ ବଢ଼ାଇଛନ୍ତି, କାହିଁକି ବଢ଼ାଇଛନ୍ତି, ସେ ନେଇ କୌଣସି ଅପଡେଟ୍?
ନିଶ୍ଚିତ ଭାବରେ ମନ୍ଦାକିନୀ, ଦେଖନ୍ତୁ, ଇଏ ଚିତ୍ର ସମସ୍ତଙ୍କୁ ମୁଣ୍ଡ ବିନ୍ଧାଇ ଦେଇଛି। କାରଣ 12 ତାରିଖ ରାତି ଯାଏଁ ଯେଉଁ ପାର୍କିଂ ଫିରେ ଲୋକ ଗାଡି ରଖୁଥିଲେ, 13 ତାରିଖ ହଠାତ୍ ତାହା ପରିବର୍ତ୍ତନ ହେଇଗଲା। ଆଉ ଏତେ ପରିମାଣରେ ପରିବର୍ତ୍ତନ ହେଲା ଯେ ମୁଣ୍ଡ ବୁଲେଇବା ସ୍ୱାଭାବିକ ଜିନିଷ। କାରଣ ଗୋଟିଏ ପ୍ରାଇସ୍ ଥିଲା 12 ଟଙ୍କା। ଆପଣ ଯଦି 24 ଘଣ୍ଟା ପାଇଁ ଏଠି ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖୁଛନ୍ତି ବା ନିଜ ଗାଡି ରଖୁଛନ୍ତି, ତେବେ 12 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡୁଥିଲା 24 ଘଣ୍ଟା ପାଇଁ। କିନ୍ତୁ ହଠାତ୍ ସେଇ ଟଙ୍କା ପରିବର୍ତ୍ତନ ହେଇ 94 ଟଙ୍କା ହେଇଗଲା, ଯାହା ସମସ୍ତଙ୍କ ମୁଣ୍ଡ ବ୍ୟଥିତ କରୁଛି। ଆଉ ସବୁଠୁ ବଡ କଥା, କିଏ କଲା? କାରଣ ଏହା ପୂର୍ବରୁ ଯଦି ଦେଖିବା, ଏହା ପୂର୍ବରୁ ଏକ ସିକ୍ୟୁରିଟି ଏଜେନ୍ସି ଏହାର ଟେଣ୍ଡର ପାଇଥିଲା, ଯିଏକି କାମ କରୁଥିଲା। ପରବର୍ତ୍ତୀ ସମୟରେ ଅର୍ଥାତ୍ 13 ତାରିଖ ଠାରୁ ଏକ ନୂଆ କମ୍ପାନୀ, ଯିଏକି D&S associate, ସେଇ କମ୍ପାନୀକୁ କାମ ଦିଆଯାଇଛି ବା ଟେଣ୍ଡର ଆକାରରେ ସେ ପାଇଛି। ତ ଟେଣ୍ଡର ଯେତେବେଳେ ପରିବର୍ତ୍ତନ ହେଲା, ହଠାତ୍ କି ଏତେ ପରିମାଣର ବଢିଯିବା ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ଆଉ ଯଦି ପ୍ରତିକ୍ରିୟା ଲୋକଙ୍କର ଆମେ ଶୁଣିବା, ତ ଲୋକ ସିଧାସଳଖ କହୁଛନ୍ତି ଏହା ସରକାରଙ୍କ ଦ୍ୱାରା ଏକ ଲୁଣ୍ଠନ ବୋଲି କହୁଛନ୍ତି। ଆଉ କେଉଁଠି ନା କେଉଁଠି ଏହାକୁ ପ୍ରତିବାଦ ମଧ୍ୟ କରୁଛନ୍ତି।
ନିହାତି ଭାବରେ ରାତି ଅଧିଆ ଏଭଳି ଭାବରେ ପାର୍କିଂ ଫି ଯେହେତୁ ବଢିଛି, ଯାହାକୁ ସାଧାରଣରେ ଗ୍ରହଣ କରାଯାଇ ପାରୁନାହିଁ। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଏ ନେଇ ଯେଉଁ ବାଇକ୍ ଚାଳକମାନେ, ଯେଉଁ ସାଇକେଲ ଚାଳକମାନେ ଏବଂ ଯେଉଁ କାର୍ ଚାଳକମାନେ ସେଠାରେ ପାର୍କିଂ କରିଥିଲେ, ସେମାନଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି। ଆସନ୍ତୁ ଥରେ ନଜର ପକାଇ ନେବା।
ରେଟ୍ ମାନେ ଗୋଟେ ଦିନକୁ 94, ମାନେ ପାଖାପାଖି 100 ଟଙ୍କା ହେଲାନି। ଗୋଟେ ଦିନ ଆମେ ଯଦି ଖାଲି ଗାଡ଼ି ରଖିବା, ଯଦି 100 ଟଙ୍କା ଦେବା, ତ ତାଠୁ ବେଟର ତ ଆମେ କାର୍ କରିକି ଆସିକି ଛାଡ଼ି ଦେଇକି କାର୍ ବି ଆମକୁ ପଳେଇ ଯାଇପାରିବ। ଆମେ ଗାଡ଼ି ରଖିକି ଆମର ଫାଇଦା କ'ଣ? ଡାଇରେକ୍ଟ ଆସି ଯେମିତି ମାନେ ପୁରୁଣା ରେଟ୍ରେ ମୁଁ ହିଁ ଗାଡ଼ି ରଖିକି ଯାଇଥିଲି। ତାପରେ ମୁଁ ଆସିକି ଏବେ ନୂଆ ରେଟ୍ ଦେଖି ସେଇଥିପାଇଁ ତ ମୋତେ ସରପ୍ରାଇଜ ଲାଗୁଛି, କେମିତି ଏକାଥରେ ଏତେ ବଢ଼ିଗଲା। ଯଦି ମୁଁ ଆଗରୁ ଜାଣିଥାନ୍ତି ତ ମୁଁ ରଖିନଥାନ୍ତି ଏମିତିଆ ରେଟ୍।
ମୁଁ ସାଇକେଲଟା ରଖି ଯାଇଥିଲି 14 ତାରିଖ ରାତିରେ। ଏ ବୋର୍ଡ ଦେଖିନି କି ମତେ କହିନାହାନ୍ତି। ମୁଁ ଯଦି 55 ହବ, ମୁଁ ଏଇଠି ରଖିନଥାନ୍ତି, ଆମ ଭାଇ ଏଠି ରଖିଥାନ୍ତି। ଶସ୍ତା ଥିଲା ବୋଲି ମୁଁ ରଖିଲି।
କେତେ ଟଙ୍କା ଆଗରୁ ରଖନ୍ତି?
ମୁଁ 5 ଟଙ୍କା ଦିନକୁ 5 ଟଙ୍କା। ଆଉ ଏଇଟା କଣ 55 ଟଙ୍କା କରିଥିଲି। ହଁ।
ସେଇଟା ଆମେ ଜାଣିନୁ ସାର୍। ଆମେ ଏଇଠି କେବଳ ପୁରୁଣାରେ କାମ କରୁଥିଲୁ। ସେ ଆସିଲେ ଏମିତି ରେଟ୍ ବଢ଼ିଛି, ବାସ୍ ସେତିକି ଆମେ ଜାଣିନୁ।